ଓଡ଼ିଆ ହିରୋଇନ୍ ନୁହଁ, ସୁପରଷ୍ଟାର ବାବୁଶାନଙ୍କ ସହ ନଜର ଆସିବେ ବଲିଉଡ ଅଭିନେତ୍ରୀ ଉଲ୍କା ଗୁପ୍ତା, ଯିଏକି ଝାନ୍ସୀ କି ରାନୀ ସିରିଏଲରୁ ରାତାରାତି ହେଇଯାଇଥିଲେ ଫେମସ୍। ଅନେକ ବଲିଉଡ ସିରିଏଲ, ୱେବ୍ ସିରିଜ, ଟଲିଉଡ ମୁଭିଜ୍ କରିସାରିଲା ପରେ ଓଲିଉଡରେ ବାବୁଶାନଙ୍କ ହିରୋଇନ୍ ଭାବରେ ପାଦ ଥାପିବାକୁ ଯାଉଛନ୍ତି ସେ। କେରଲା ଷ୍ଟୋରି 2ରେ ତାଙ୍କ ଆକ୍ଟିଂର ଜଲବା ଆଗରୁ ଦେଖେଇ ସାରିଛନ୍ତି। 16 ତାରିଖରେ ବାବୁଶାନ କେବଳ ଫିଲ୍ମର ଥିମ୍କୁ ନେଇ ଫର୍ଷ୍ଟ ଲୁକ୍ ପୋଷ୍ଟର ରିଲିଜ କରିଥିଲେ, ଯେଉଁଠିକି ସେ ଅନ୍ୟାନ୍ୟ କଳାକାର ଭାବରେ ଉଦିତ ଗୁରୁ, ଆନିସା ମହାକୁଡ଼, କୃଷ୍ଣା କର, ଅର୍ଚ୍ଚନା ପାଢ଼ୀ, ସୁଶାନ୍ତ ଦାସ ମହାପାତ୍ରଙ୍କୁ କୋଲାବରେଟ୍ କରିଥିଲେ। ତା ମାନେ ହେଲା ଏହି କଳାକାରମାନଙ୍କୁ ନେଇ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି ସେ। ଜୁଲାଇ 30 ତାରିଖରେ ବାବୁଶାନଙ୍କ ଜନ୍ମଦିନ ଉପଲକ୍ଷେ ଯାହା ଫିଲ୍ମର ଟାଇଟେଲ ଅଫିସିଆଲି ଜଣାପଡ଼ିବ, ତାହା ସହ ଫର୍ଷ୍ଟ ଲୁକ୍ ଟିଜର ମଧ୍ୟ ଆସିବ, ଯାହାକି ଏହି ପୋଷ୍ଟରରେ ଟାଇଟଲ ଟିଜର ରିଲିଜିଂ ସୁନ୍ ବୋଲି ଲେଖାଯାଇଥିଲା। ନବଗୁଞ୍ଜର ଫିଲ୍ମରେ ଗୋଟିଏ ଟ୍ୟାଗ୍ ଲାଇନ୍ ମଧ୍ୟ ରହିଛି, ଯାହାକି ଏମିତି କିଛି ଥିଲା: ଅହିଂସା ପରମ ଧର୍ମ, ଧର୍ମ ହିଂସା ତଥୈବ ଚ। ଏହାର ମାନେ ହେଲା କାହାକୁ ଅକାରଣରେ କଷ୍ଟ ଦେବା କିମ୍ବା ହିଂସା କରିବା ଭୁଲ ବା ଅଧର୍ମ। କିନ୍ତୁ ଯଦି ଅନ୍ୟାୟ, ଅଧର୍ମ, ଅତ୍ୟାଚାରରୁ ନିର୍ଦ୍ଦୋଷ ବା ନିରୀହ ଲୋକଙ୍କର ଜୀବନ ରକ୍ଷା ପାଇଁ ହିଂସା କିମ୍ବା ଲଢ଼ିବାକୁ ପଡ଼େ, ତାହେଲେ ସେଇ ହିଂସା ମଧ୍ୟ ଗୋଟିଏ ଧର୍ମ ବୋଲି ବିବେଚିତ ହୁଏ। ତ ଯାହା ଲାଗୁଛି, ବାବୁଶାନ ଏହି ନୀତିକୁ ନେଇ ଫିଲ୍ମରେ ଆପ୍ଲାଏ କରିଛନ୍ତି, ଯେଉଁଥିରେ କି ମାଇଥୋଲୋଜିକାଲ, ସସ୍ପେନ୍ସ, ଫ୍ୟାଣ୍ଟାସି, ମଡର୍ଣ୍ଣ ଆକ୍ସନର ସିକ୍ୱେନ୍ସ ରହିବ। ଯେହେତୁ ଫିଲ୍ମରେ ବାବୁଶାନ ମହାନ୍ତି ଅଛନ୍ତି, ମାନେ ଜାଣିଥିବେ ଯେ ସେ ହେଉଛନ୍ତି ନ୍ୟାଚୁରାଲ ଷ୍ଟାର। ଏବେକା ଡେଟ୍ରେ ଅଡିଏନ୍ସ ମାନଙ୍କୁ ଦରକାର ନ୍ୟାଚୁରାଲ ଲେଭେଲର ଆକ୍ଟିଂ, ଯାହାକି ବାବୁଶାନଙ୍କ ପାଖରେ ଅଛି ଏବଂ ସେ ପ୍ରତ୍ୟେକ ଫିଲ୍ମରେ ଏହାକୁ ପ୍ରମାଣ କରି ବି ଦେଖେଇ ସାରିଛନ୍ତି। ଭଲ ଷ୍ଟାର କାଷ୍ଟକୁ ନେଇ ଫିଲ୍ମଟି ତିଆରି ହେବାକୁ ଯାଉଛି। ପ୍ରାୟ ଗୋଟିଏ ବର୍ଷରୁ ଏହାର ପ୍ଲାନିଂ ଚାଲିଥିଲା। ସୁଟିଂ ଆରମ୍ଭ ହେଇନାହିଁ, କିଛି ଦିନ ପରେ ହେଇଯିବ। ଆର ବର୍ଷ ଫିଲ୍ମଟି ରିଲିଜ ହେବ ଏବଂ ଦୁଇଟି ଭାଷାରେ ରିଲିଜ ହେବ, ଓଡ଼ିଆ ଏବଂ ହିନ୍ଦୀ। ତେଣୁକରି ତ ବଲିଉଡର କିଛି କଳାକାରଙ୍କ ସହ ଓଲିଉଡର କଳାକାରଙ୍କୁ ମିଶାଇ ଫିଲ୍ମଟି ତିଆରି ହେବାରେ ଲାଗିଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସ। ଏହି ଫିଲ୍ମକୁ ନେଇ ଷ୍ଟାର କାଷ୍ଟ ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ ପାଇଁ ଆମ ଚ୍ୟାନେଲ ଫେମିନିୟମକୁ ସବସ୍କ୍ରାଇବ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।